ଆଉ ଆଜିଠାରୁ ମୁଁ ପୁରା ଯଶୋଦା ମା ହେବି। ଯଶୋଦା ମା ହେବି ମୁଁ।
ତମେ ସତ କହୁଛ ପାର୍ବତୀ?
ରକ୍ତ ଦରକାର। ଏ ସ୍ୱାର୍ଥାନ୍ୱେଷୀ ସମାଜର ବେଇମାନ ମଣିଷର ତାଜା ରକ୍ତ। ଚାଲିଯା ମୋ ସାମନାରୁ। ଘରର ପୋଷା କୁକୁର ଭଳି ସରକାରଙ୍କ ଆଗରେ ଲାଞ୍ଜ ହଲେଇବୁ, ଲାଞ୍ଜ।
ଆବେ ଟାଇଗର, ଘର ଆଗରେ କୁକୁର ବନ୍ଧା ଯାଇ ସତ, ହେଲେ ସିଂହ ନୁହଁ ବେ। ମୁଁ ସେଇ ସିଂହ ଛୁଆ, ଯାହା ଦେହରେ ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗର କୁତା। ଆବେ ଚାଲ ବେ। ମୋ ସାଙ୍ଗରେ ଚୁପଚାପ ଚାଲ।
DCP!
Yes! IPS DCP Raj. ତା କାମ ମୁଁ କତେଇ କରେନି। ପୋଲିସ ଡ୍ରେସ୍ ପିନ୍ଧିବା ପୂର୍ବରୁ ମୋ ଜୀବନକୁ ମୁଁ ପାଣି ଛଡ଼େଇ ଦେଇଛି। ଆଉ ବଞ୍ଚିବା ମରିବା ମୋ ପାଇଁ ସବୁ ସମାନ କଥା।
ଡିସିପି, ସବୁ ପୋଲିସ ବାଲାଙ୍କ ମୁହଁରେ ସେଇ ଗୋଟିଏ କଥା। ହେଲେ କେବେ ଭାବିଛ, ଗୋଟେ ମଣିଷ କ୍ରିମିନାଲ ହୁଏ କାହିଁକି?
ଟାଇଗର!
Yes, tiger. ଆରେ, ଟାଇଗର ଥିଲା ଗୋଟିଏ ସରଳ ମଣିଷ। ଗୋଟିଏ ନିରୀହ ଜୀବନକୁ କିପରି ଅପରାଧୀର ମୋହର ମରାଗଲା, ଗୋଟିଏ ସରଳ ମନରେ କିପରି ଗରଳ ଭରି ଦିଆଗଲା। ଆଉ ଏଇଥିପାଇଁ ଦାୟୀ କିଏ ଜାଣିଛ ଡିସିପି? ତମର ସେ ଆଇନ କାନୁନ ଆଉ ଅଦାଲତ।
ବନ୍ଦ କର କହୁଛି, ବନ୍ଦ କର। ସତରେ ଯଦି ତୋ କୁକର୍ମ କିଏ ଦାୟୀ, ତାହେଲେ ବର୍ଦ୍ଦିର ନିୟମ, ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ସେମାନଙ୍କୁ ମୁଁ ଗୁଳି କରିବି।
ତାହେଲେ ଶୁଣନ୍ତୁ ଡିସିପି, ଏ ଟାଇଗର ଜୀବନ କାହାଣୀ କଥା। ସେଦିନ ଥାଏ ପହିଲି ରଜ।
ଆଜି କରିବି ତତେ, ମୁଁ ଆଜି ଜମା ଛାଡ଼ିବି। ମତେ କେତେ ହଇରାଣ କଲୁ ଭାଇ। ଆଜି ଆପଣ କିଏ ଏଠି ମାନେ?
ମୁଁ ଭଲା ସଙ୍ଗୀତର ମୂର୍ଚ୍ଛନା। ବଂଶୀ ସ୍ୱର ଯେମିତି ମନରେ ଆନନ୍ଦ ଭରିଦିଏ, ଠିକ ତମ ଭଳି ବାଳମଙ୍ଗଳ ମୋ ମନରେ ଶିହରଣ ଭରି ଦେଇଛି।
ଏ ବଉଳ, ଟୋକାଟା ପୁରା ଫିଟ୍ ଅଛି ନା, କି ଡାଇଲଗ ମାରୁଛି। ଆଚ୍ଛା ବାବୁ, ମତେ ଲାଗୁଛି ତମର ଟିକେ ନାକୁ ଦୋଷ ଅଛି ବୋଧେ। ଝିଅ ପିଲାଙ୍କୁ ଦେଖିଲେ କଣ ହଉଛନ୍ତି କଣ? ଆରେ ଏ ବଉଳ, ଥାଉ ଥାଉ, ତୁ ଆଉ ସରଦାର ଲଗାନି। ଚାଲୁ, ଆମ ଗାଁରେ ପରା ଯାତ୍ରା ପଡିଛି। ଗାଁକୁ ଆସିଛି ସହରେ ଟୋକା।
ନାଇଁ, ମାନେ ମୁଁ ଡକ୍ଟର ମୋଲା, ଏ ସରଦାରପୁର ଗୋଷ୍ଠୀ କେନ୍ଦ୍ରକୁ ନୂଆ କରି ଜଏନ୍ କରିଛି।
ଆରେ ଏ ବଉଳ, ଚାଲୁନୁ ଯିବା। ଆରେ ଏ, ଠିଆ ହେଇକି।
ଶୁଣିବେ?
ହ୍ୟାଲୋ, ବିଶେଷ ବିଷୟ।